ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମକୁ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ମୋର୍ ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆରୁ ଇ ଭିଡ଼ିଓ ସନ୍ଧ୍ୟାରେ ଯିବା, ତ ଆପଣମାନକେ ସମସ୍ତଙ୍କୁ ଗୁଡ୍ ଇଭିନିଂ କହନୁ। ଆରୁ ମୁଇଁ ବହୁତ ଦିନ ହେଇଗଲାନ ଭିଡ଼ିଓ ନେଇ ଦେବାର୍। ଆରୁ ଏଇଟା ନିକେ ସୋମବାର ରବିବାର ଦିନର ଭିଡ଼ିଓ, ଆରୁ ଆଜି ହେଇଗଲାନ ମଙ୍ଗଳବାର। ରବିବାର ଦିନର ଭିଡ଼ିଓ ଆରୁ ସୋମବାର ଦିନର ଭିଡ଼ିଓ କରି ମୁଇଁ ଦୁଇ ଦିନର ଭିଡ଼ିଓ କିନି ଗୁଟେରେ ହିଁ ଆଡ଼୍ କରିଦେଇଛେଁ। ତ ଆଗ୍କେ ଆଗ୍କେ ଆପଣମାନକେ ଦେଖ୍ବାର୍ ଲାଗି ମିଲ୍ବା। ତ ଚାଲନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସମସ୍ତଙ୍କେ welcome ଜଣାଉଛେଁ। ଆରୁ ଯଦି ବି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରବାର୍ ଲାଗି ନି ଭୁଲବେ। ଚ୍ୟାନେଲ୍ଟି ଯିବି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ଦେଖନ୍, ମୋର୍ କିଲି ବିଲି ସବୁ ନିକେ ଏଇଟା ତାକର୍ ଯାତ୍ରା କରୁଛନ୍। ଆର୍ ଏଇଟା ନିକେ ଆମର୍ କୁଟୁ ନିକେ ଗାଧବା କିନି, ତ ସେ ତାର୍ ସାର୍ଟ ପ୍ୟାଣ୍ଟ ଠକଉଛେ। ଆର୍ ଏଇଟା ଲିକା ନିକେ ତାର୍ ଡ୍ରେସ୍ ମାନେ ଟିକେ ଟାଇଟ୍ ଟାଇଟ୍ ହେଇଯାଉଛେ କିନି, ବେଲେ ସେ କିନି ସେଟା ଖୋଲବା। ତ ମୁଇଁ କାଣା ଗୋଟେ କହୁଥିଲି, ତ ସେମାନେ ଗଲେ ଆର୍ ସବୁ ଗଦା ହେଇଛନ୍ ଶୁନବାକେ। ତ କାଣା ଗୋଟେ ପଚରଉଥିଲି ଭଳିଆ ଲାଗୁଛେ। ତ ସବ୍ ଗୋଟେ ଜାଗାରେ ଗଦା ହେଇଛନ୍। ଆର୍ ମୁଇଁ ଏଇ ଟାଇମ୍ରେ ନିଏ ବହୁତ ସାରା କାମ କରି ସାରିଥିଲିନ। ମୋର୍ ହାତ କାମ କରବାର୍ ଲାଗି ଥିଲା ବହୁତ, ଯେନ୍ଟାକି କରି ସାରିଲିନ। ଆରୁ ମୋର୍ ସିଲାବାର୍ କାମ ବି ସରିଗଲାନ। ତ ଖୁରିଗିନା ବି ଥିଲା, ସବୁ ସଫା କରି ମାଜି ମୁଜା ଥୋଇ ଦେଇଛେଁ। ଘର ଦ୍ୱାର ବନ୍ଧେଇ ଚତରି ପକାଲି। ଆର୍ ଏଇଟା ନିଏ ହଁ ଏନ୍ତା 10 10:30 ଖଣ୍ଡେ ହେଇଯାଇଥିଲାନ ଟାଇମ୍। ଆରୁ ରବିବାର ତ ମଟନ୍ ନହେଲେ ଚିକେନ୍ ଆନିଦେମି ବଜାର ବୋଲିକିନା କହିଲେ। ତ ଯାଇଥିଲେ ବଜାର, ତ ବଜାରରୁ ନାଇଁ ଆନଲେ ଆରୁ ପଲେଇ ଆସିଲେ। ଆରୁ ଯାଇଛନ୍, ମଟନ୍ ନହେଲେ ଚିକେନ୍ ଆନିଦେମି, ଯେନ୍ଠାନୁ ହେଲେ ବି ଯେନ୍ଟା ଜାଣା ମିଲ୍ବା ଆନିଦେମି ବୋଲିକିନା କହିଲେ। ତ ଏଇଟା ମାଖନ୍ ଫୁଲ୍ ଆଣିଥିଲେ ବଜାରରୁ, ବେଶୀ ସାମାନ ନାଇଁ ଆନଲେ। କାଁଥି ଲାଗି ବୋଇଲେ ଆମେ ନିକେ ମଙ୍ଗଳବାର ଦିନେ ଯିମୁ, ତାର୍ ମାନେ ଆଜିକା ଯିମୁ କହନୁ। ମୁଇଁ ଆଜି ଭଏସ୍ ଓଭର୍ ଦଉଛେଁ, ତ ଆଜି ସନ୍ଧ୍ୟାରେ ଯିମୁ ଆମେ। ତ ମୁଇଁ ମାଖନ୍ ଫୁଲ୍ ଆରୁ ମାଂସ ବନାମି। ତ ଚାଲନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ନିକେ ମୁଇଁ ଯେତେବେଲେ ମ୍ୟାରେଜ୍ ହେଇକିନା ଆସିନି ନିକେ, ସେତେବେଲେ ଆମର୍ ଲେଖା କି 5 ବରଷ ହଉଥିଲା। ଆର୍ ଏବେ ଦେଖନ୍, ସେ ମୋର୍ ସାଙ୍ଗେ ସାଙ୍ଗ ହଉଛେ। ତ ମା ଝି କମ୍, ସାଙ୍ଗ ଏନ୍ତା ବେଶୀ ରହେସୁଁ ଏବେ କହନୁ, ଟିକେ ବଢ଼େଇ ଲାଗେ ତାମାନେ। ତ ଭଲ୍ ଲାଗ୍ସି। ଆରୁ ତାମାନେ ନି ଥିଲେ ବଲନ୍ ଛିନା ଛିନା ଲାଗ୍ସି। ତ ଏଇଟା ଦେଖନ୍, ଆଣିଦେଲେ ଚିକେନ୍। ମଟନ୍ ନି ପାଇଲେ, ମଟନ୍ ନି ପାଇଲେ କେନ୍ତା ଯେ ମୁଇଁ କହି ନି ପାରେ, ହେଲେ ଚିକେନ୍ ଆନଲେ। ଆର୍ ଏଇଟା ମଟନ୍ର ଚର୍ବି ଆନିଛନ୍, ଯେନ୍ଟାକି ଚିକେନ୍ରେ ମିଶାମୁ। ଆର୍ ଏଇଟା ମାଖନ୍ ଫୁଲ୍ ରାନ୍ଧମି। ଆରୁ ମତେ ଲେଟ୍ ହଉଥିଲା, ତ ମୁଇଁ ଗାଧେଇ ଯିମି କହିନି ବେଲେ ମୁଇଁ ଦିଅ ରାନ୍ଧି ଦେସି ସିନା ବୋଇଲେ ଆର୍ କହିଲେ। ତ ମତେ ବେଶୀ ଯେନ୍ ଦିନେ କାମ୍ କବାର୍ ହେଇଯିବା ନିକେଁ ବେଲେ ସେମାନେ ତୁନ୍ ତୁନା ରାନ୍ଧି ରୁନ୍ଧା ଦେସନ୍ କହନୁ। ଆରୁ ଯେନ୍ଟା ତାକର୍ ହାତେ ହେବା କହନୁ, ଭାତ ତ ନାଇଁ କରନ୍, ତୁନ୍ ତରକାରୀ ବନେଇ ଏଖା ଦେସନ୍ ସେମାନେ ଯେନ୍ ଦିନେ ମତେ ଲେଟ୍ ହେବା ବେଲେ। ତ ମତେ ଥିବେ ବେଲେ ଘରେ କହନୁ। ଆରୁ ଯେନ୍ ଟାଇମ୍ରେ ସକାଲୁ ଡ୍ୟୁଟି ଥିବା ବେଲେ ତ 2 ବଜେ ଆଇଲେ ନିକେ ସେମାନେ ନାଇଁ କରନ୍। ଆରୁ ଘରେ ଥିଲା ବେଲେ କରି କୁରା ଲାଗ୍ସନ୍। ଆରୁ ଲିକା ବି ଏବେ ଟିକେ କରି କୁରା ଲାଗ୍ସି, ଟିକେ ବଢ଼ିଲାନ କିନି ବେଲେ ସେ ଯେନ୍ କାମ୍ କରି ଧରି ଲାଗ୍ବା ପାର୍ବା ବୋଲନ, ସେଟା କରେ ମଗାଲେ ନିକେ କରି କୁରା ଦେସି। ତ ସେଟା ଆର୍ ଇଟା ଦେଖୁନ୍, ମୁଇଁ ସେ ଚର୍ବି କି ନିକେ ପାଏନ୍ ଟିକେ ଥି ଧୋଇ ପକାସି ଇଟା। ତ କେନ୍ତା ସେ ତେଲିଆ ତେଲିଆ ହେଇଥିସି କିନି, ତ ପାଏନ୍ ଟିକେ ଦେଇକିନା ସେଟାକେ ରଖିଦେସି। ମୋର୍ ହଜବେଣ୍ଡ ରାନ୍ଧିଦେବେ, ମୁଇଁ ଗାଧି ଯାଏଁ। ସୈନ୍ୟ ଲାଗିଛନ୍ ଦେଖ, ମାଂସ ଖାଇବେ ଯେ ମାନେ ମଟନ୍ କି ଚିକେନ୍ କହ? ଚିକେନ୍ ହେବା କି ଯେ ମତେ ମାଛ ଖାଇବାର୍ ଇଚ୍ଛା ଥିଲା ଆଜ୍ କାବୁ। ଦେଖ, ମୋର୍ ଖୁରିଗିନା ବି ଗଦା ହେଇଛେ, ମୁଇଁ ମାଜି ଯାଏ। ତ ମୁଇଁ ଏବେ ସାରିଲି ଗାଧି, ଆରୁ ଆସିଲି ରାନ୍ଧି ଫେର୍। ମୋର୍ ହଜବେଣ୍ଡ ରାନ୍ଧୁଥିଲେ, କେନ୍ତା ରାନ୍ଧି ଦେଇଥିଲେ, 12 ବାଜିଗଲାନ। ଆରୁ ଏଇଟା ମୁଇଁ ଉଇଲ୍ କାଟିଛି ଲିକା। ତ ଏଇଟା ନିକେ ମୁଇଁ ମାଖନ୍ ଫୁଲ୍ ବନାମି, ମୋର୍ ପାଲି ଅଛି ଏଇଛେନ୍, ମୋର୍ ରାନ୍ଧବାର୍ ପାଲି କହନ। ଆରୁ ସେମାନେ ରାନ୍ଧି ସାରିଲେନ ମାଂସ, ଚିକେନ୍ କହନ। କେନ୍ତା ହେଇଛି ଯେ ଦେଖାମି ଆପଣମାନକେ। ସେଣ୍ଟ ତ ବଢ଼ିଆ ଆସୁଛି। ମୋର୍ ରାନ୍ଧିବାଟା ପସନ୍ଦ ନି କରନ୍ ସେମାନେ, ନିଜେ ରାନ୍ଧି। ହେନ୍ତା ନାଇଁ ସେ କହନୁ, ଯେତେବେଲେ ଯେନ୍ତା ମୋର୍ କାମ୍ ଥିବା ବେଲେ କିନି କରିଦିଅ ବେଲେ କରିଦେସନ୍ ସେମାନେ। ଆରୁ ତାକର୍ କାମ୍ ଥିବା ବେଲେ ମୁଇଁ ରାନ୍ଧି ପକାସି। ଯେନ୍ଟା ଯେ ରାନ୍ଧଲେ ମୁଇଁ ଭଲ୍ କରି ରାନ୍ଧେନି, ଭଲ୍ସେ ସେମାନେ କରିବିନି ନା। ତ ଦେଖ, କେନ୍ତା ଟେଷ୍ଟି ଦିଶୁଛେ ନା? ତ ମୁଇଁ ଆଳୁଟାକେ ରାନ୍ଧି ପକାସି ଜଲ୍ଦି ଜଲ୍ଦି। ତାର୍ ପଛେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଛୁଆମାନେ ଗାଧି ପାଧି ସେମାନେ ରେଡ଼ି ହେଇଗଲେନ, 12 ବାଜିଗଲାନ କିନି। ତ ଚାଲନ୍, ମୁଇଁ ରାନ୍ଧି ପକାସି ଜଲ୍ଦି ଜଲ୍ଦି। ଭାବୁଥିଲି ଭିଡ଼ିଓ ନାଇଁ କରେ 2-4 ଦିନ ବୋଲିକିନା, ହେଲେ ଭଲ୍ ନି ଲାଗ୍ଲା, ଖାଲି ଖାଲି ଲାଗ୍ଲା। ତ ଫିର୍ ମୁଇଁ ଭିଡ଼ିଓ ବନେଇ ପକଉଛେ। ଆର୍ କାଁ ଲାଗି ବୋଇଲେ ଆଜିକା ମୋର୍ ସିଲାବାଟା ସରିଗଲାନ।
ସିଲାବାର ସରିଗଲା, ହାତ କାମ ସରିଗଲା, କାଲି ସିଲାବାର ସରିଗଲା। ଆଜ କାଲି ସନ୍ଧ୍ୟାରେ ହାତ କାମ କନି, ଆଜ ସକାଳେ ହାତ କାମ କନି, ସରିଗଲା, ସବୁ ରଖିଦେଲି, ସରି ସୁରା ଗଲାନ। ଖାଲି କପଡ଼ା ଦୁଇଟା ଅଛି, ସଫା କରିଦେମି, ଯେନ୍ଟାକି ସଫାସଫି କରିସାରିଲେ ଆମେ ଘର ଯିମି। କାଁ ହେଲା ଲୋ? ଆମଲେସି ଲାଗିଛି ଥୁତନା ମାନକେ ଦେଖ ଲାଗିଛି। ତ ଚାଲୁନ୍, ମୁଇଁ ରାନ୍ଧି ପକାସି।
ତ ଖାଲି ମୋତେ ମାଖନ୍ ଫୁଲ୍ ବନାବାର୍ ଥିଲା, ତ ମୁଇଁ ସେଟାକେ କରି ପକାଲି। ଆର୍ ସମସ୍ତେ ଏଇଟା ଖାଇ ବସଲେନ। ଆରୁ ଏଇଟା ମାନେ ନିକେଁ ସକାଳୁ ସକାଳୁ 6-7 ବଜେ ଟିଫିନ୍ କରିଥିବେ ବେଲେ ନିକେଁ ସେମାନକେ 12-11 ବଜେ ସେମାନକେ ଖାନା ହିଁ ଦରକାର କହନ। ତ ମୁଇଁ 12 ବଜେ ତକ୍ ଖାଇବାଟା ନାଇଁ ରଖେଁ, ଯେନେ ମୋର୍ କାମ୍ ନି ଥିବା ବେଲେ ବଲନ। ଆର୍ ଯଦି ବି ମୋର୍ କାମ୍ କବାର୍ ଟିକେ ବେଶୀ ହେଇଗଲେ ସେଦିନେ 12-1 ବାଜି ବି ଯାଏସି। ତ ଏମାନେ ଖାଇ ବସଲେନ ଆର୍ ମୁଇଁ ଟିଭି ଚଲୁଥିଲା ଆରୁ ପଙ୍ଖା ଚଲୁଥିଲା ବେଲେ ସେଥିର୍ଲାଗି ଭଏସ୍ ଓଭର୍ ଦଉଛେଁ। ଆରୁ ୟା ଦେଖୁନ୍, ତଲେ ସବୁ ଗଦେଇଛେଁ ବୋଲିକିରି ଦେଖଉଥିଲି ମୁଇଁ। ଆରୁ ସମସ୍ତେ ଖାଇଗଲେନ, ଏଇଛେନ୍ ମୁଇଁ ଯାଏ ଖାଇ। ଆରୁ ମୁଇଁ ଏଠାନୁ ଏକା ଭିଡ଼ିଓ ନେଇ କଲିନ। ଆର୍ ଏଇଟା ସୋମବାର ଦିନର ସନ୍ଧ୍ୟାର ଭିଡ଼ିଓ। ଆରୁ ମୁଇଁ ନିକେ ମଙ୍ଗଳବାର କହୁଛେଁ, ରବିବାର ଦିନ ଭିଡ଼ିଓ ନେଇ କଲି କିନି, ମତେ ସନ୍ଧ୍ୟା ତକ୍ କଣ୍ଟିନ୍ୟୁ କରବାର୍ ଥିଲା। ହେଲେ ହେନ୍ତା କଥା ଗୋଟେ କଲା ମନ୍ ମୋର୍ ବହୁତ ଖରାପ ଲାଗଲା ବଲନ, ବହୁତଟେ ଖରାପ ଲାଗଲା, ତ ନାଇଁ କଲିନ। ଆରୁ ଚା ଛାଡ଼ ବଲନ, ଫିର୍ ବି ଖରାପ ଲାଗଲା ଯେ କହିଦଉଛେ। ଆରୁ ଏଇଟା ନିକେ ଆଜି ସକାଲେ ନିକେ କପଡ଼ା ଯେତେ ଥିଲା ବେଲେ ମୁଇଁ କାଲି ତ ସବୁ ସାରିଦେଲି ମୋର୍ ହାତ କାମ କରବାର୍। ତ ମୋର୍ ଦୁସନା ପଟିଆ ମାନେ ସବୁ ମଇଲା ହେଇଥିଲା, ଯେନ୍ତାକି କମଲ୍, ବେଡ଼ସିଟ୍, କଥଲି ସବୁ ଅବସ୍ଥା ହେଇଥିଲା। ତ ମୁଇଁ ସବୁକେ ନିକେ ଏଇଟା କାଚି ପକାନି ସକାଲେ ଯେତେ ଥିଲା। ଆରୁ ବୁଟ୍ ମାନେ ବି ଛୁଆମାନଙ୍କରଟା ସଫା ନି କରିଥିଲି ମୁଇଁ। ସ୍କୁଲ ବନ୍ଦ ହେଲା କି ମୋର୍ ସିଲାବାର୍ ଷ୍ଟାର୍ଟ ହେଇଥିଲା, ତ ମୁଇଁ ସିଲାବାର୍ ଥିଲେ ନିକେ ବେଶୀ ଆଡ଼େ ଧ୍ୟାନ ଦେଇ ନାଇଁ ପାରେ ବଲନୁ। ତ ସବୁ କାମ ରହିଯାଇଥିଲା। ତ ଏଇଟା ନିକେ ମୁଇଁ ସବୁ ସଫା କରି ପକେଇଛେ। ଆର୍ ଘର୍ ବି ମୁଇଁ ଧୁଇମି ବୋଲି ଭାବୁଥିନି। ତ ଘରକେ ତ ଯିମୁ, ଘରକେ ଆସିଲା ଘରକେ ଯିମୁ। ଆର୍ ଆଇଲେ ନିକେ ଇଆଡ଼େ ଟିକେ ନି ଥିବ ବେଲେ ନିକେ ଘରେ ଗୁଣ ଗୁଣ ହେଇଥିସି, ବନ୍ଧା ଚତରା ନି କରିଥିବ ବେଲେ। ତ ଆସିଲେ ପାରିକି ଧୁଇ ପକାମି ବଇନି। ଆର୍ ଘରକେ ବି ନି ଧୁଇଲିନ, ଖାଲି କପଡ଼ା ଥିଲା ଯେତେ ଥିଲା ସବୁକେ ସଫା କରି ପକାନି। ଆର୍ ଏଇଟା ନିକେ ସନ୍ଧ୍ୟାର 4 ହେଇଯାଇଥିଲାନ। ଆର୍ ମୁଇଁ ଏଇଟା ନିକେ ସବୁ ଗୁଛି ଗୁଛା କରି ରଖିଦେମି। ଆରୁ ତାର୍ ପଛେ ନିକେ ମତେ ପ୍ୟାକିଂ କରବାର୍ ଅଛି। ଘରକେ ଯିମୁ କାଲି, ଆଜି ସନ୍ଧ୍ୟାରେ କହନୁ ବେଲେ ଭିଡ଼ିଓ ତ କାଲିରଟା, ଆଜି ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଆଜି ଯିମୁ କିନି ସନ୍ଧ୍ୟାରେ, ତ ମତେ ପ୍ୟାକିଂ କରବାର୍ ଥିଲା। ଆର୍ ଇଟା ନିକେ ଆମର୍ କୁଟୁ ଶୋଇଥିଲା ପଲଙ୍କରେ, ଆର୍ ମୋବାଇଲ୍ ଥୁଆ ହେଇଥିଲା ସେଠାନେ ଷ୍ଟାଣ୍ଡରେ। ତ ସେ ନିକେ ଲାତ ମାରିଦେବାର୍ ବେଲନି, ତ ମୁଇଁ ସେ ତାକେ ଦେଖିରି ହେଟା ମୋବାଇଲ୍ ଅଛେ ବୋଲିକିନା କିଲୋଥିନି। ଆରୁ ପ୍ୟାକିଂ କରବାର୍ ଲାଗି ହେଲେ ନିକେ ମତେ ଘରକେ ଯିବାର୍ ଅଛେ ବେଲେ ନିକେ ମୁଇଁ 2 ଦିନର୍ ଆଗରୁ କପଡ଼ା ଲତା ଜୁଗରାସି। ଫେର୍ ବି ଜଣେ ପଟେ କଟା କିନି ଛାଡ଼ି ହେଇଯାଏସି। ଦେଖ, ଛଅ ଛଅ ଜଣଟେ ଯିବ, ଖଣ୍ଡେ ଦୁଇ ଖଣ୍ଡ ନେବ ବେଲେ ବି କେତେଟେ ହେଇଗଲାନ। ତ ସେଥିର୍ଲାଗି ବୋଲିକିରି ନିକେ ମତେ ସବୁକେ ଦେଖି ଦେଖିକିନା କିନି ଏନ୍ତା ପ୍ୟାକିଂ କରବାର୍ ପଡ଼୍ସି। ତ ଚାଲନ୍, ମୁଇଁ ରଖି ପକାସି ଜଲ୍ଦି ଜଲ୍ଦି, ଆର୍ ତାର୍ ପଛେ ଆପଣମାନଙ୍କର୍ ସାଙ୍ଗେ କଥା ହଉଛେଁ। ତ ଯେତେ ସଫା କରିଥିଲେ ନି ସବୁକେ ରଖିଦେଲି। ବୋର୍ଡ଼ ମାନେ ବି ସବୁ ବାହାରେ ପଡ଼ିଥିଲା, ଆନିକନା ଥୋଇଦେଲି। ଆର୍ ଏଇଟା ନିକେ ସବୁ ବାହାର କରୁଛେଁ, ପ୍ୟାକିଂ କର୍ମି। ଆର୍ ଆମର୍ କୁଟୁ ନିକେ ସେ ଠିଆ ହେଇଛେ ଆର୍ ତାର୍ ସାର୍ଟ ଠକୁଛେ ସାର୍ଟ। ସେ ଭାବୁଛେ ମତେ ନି ନଉ କେଁ ଯେ ମୋରଟା ନେଇ ବାହାର କରବାର୍ ବୋଲିକିନା। ତ ମୁଇଁ କହେନି, ତତେ ଛାଡ଼ି ଯିମି, ଏଠାନେ ଥିବୁ ଏକଲା, ଆର୍ ଆମେ ସବେ ଯିମୁ ବେଲାକେ ସେ କେନେ ନୋରା ନୋରି ଚାଲି ଚାଲି।
ଦେଖୁନ୍, ମୁଇଁ ସେ କପଡ଼ା ଲତା ବାଛି ବାଛିନି ମତେ ମୁଡ଼୍ ଦୁଖାଲା, ଟେନସନ୍ରେ ଗଲାନ, ତ ଛାଡ଼ିଦେନି। ଆର୍ ଆସିଛୁ ଚାହା ପିଇ, ଉପମା ବନେଇଥିନି କିନି ବେଲେ ଟିକେ ଟିକେ ଖାଏନୁ। ହେଟା ଅଛେ ତାହେଲେ ସବୁ ସେଟା ଦେଖୁନ୍ ପକେଇଛେଁ। ଆରୁ ଆର୍ କାଣା ଦୁଇଟା ନବାର୍ ଅଛେ ତାହେଲେ। ଆର୍ ଯେତେ କପଡ଼ା ଲତା ହେସି ଯେ କାଣା କି ଘରକେ ଯିମି ବଲବ ହେ। ଆଜି ମୁଇଁ ସକାଲୁ ମୋର୍ ଚଷମାକେ ହେଟି ଦେଇଛେଁ, ନାଇଁ ଲଗାବାର୍ ବେଲେ କିନି ମୋର୍ ମୁଡ଼୍ ଖୁବ୍ ଦରଦ ହଉଛେ। କପଡ଼ା ସଫା କଲି କିନି ବେଲେ କପଡ଼ା ସଫା କଲା ବେଲେ ଲୁହିବ ବେଲେ କିନି ପଡ଼ି ଗଲା ଏନ୍ତା ଟିକେ ଲାଗ୍ସି, ତ ହେଟି ଦେଇଥିନି। ଘଣ୍ଟେ 2 ଘଣ୍ଟା ହେଇଗଲା। ତାର୍ପରେ ହେ ଫେନ୍ସି ଷ୍ଟୋର୍କେ ଟିକେ ଯାଇଥିନି। ତାର୍ପରେ ତ ସେଥି ସୁରେ ସୁରେ ପଲାନି ନାନୀ ଲଗେଇ। ଆର୍ ଆସିନି, ଫେର୍ ରାନ୍ଧନି। ନି ସୋର୍ କରବାର୍ ନା ଚଷମାକେ। ଇଆଡ଼େ ଶୁଇନି ବେଲକେ ମୁଡ଼୍ ଦୁଖାଲା ବେଲକେ ସୋର୍ ପାଉଛେଁ ଯେ ନାଇଁ ଲଗାବାର୍ ଦୁଖଉଛେ ବୋଲିକିନା। ତ ଖେଲି ଯିବାର୍ ତିଆରି ଚାଲିଛେ, ଦେଖୁନ୍ ଚଟି ବନ୍ଧା। ତ ବିରବିତା ଲାଗଲା ବେଲେ ଚାହା ଟିକେ ପିଉଁ ଯେ ଭଲ୍ ଲାଗ୍ବା ବୋଇନି। ଚାହା ନି ବନାନୁ, ଉପମା ଖାଏନୁ। ପଡ଼ିଛେ ତାହେଲେ ଏଇଟା ସବୁ ନି ସଙ୍କଲିବାର ଖୋଲିକିନା ଅଛି ତାହେଲେ ମାଜମି। ପହେଲା ଏଇଟାକେ ରଖ୍ମି, ଏ କପଡ଼ା ଲତାକେ ସବୁ ଭରମି। ଆର୍ ମଇଲାଟା ଫେର୍ ବାହାରିଛେ, ଯେନ୍ଟାକି ସଫା କର୍ମି ଆର୍ ଖୋଲିକିନାକେ ମାଜ୍ମି। ତ କାଲ୍ ସନ୍ଧ୍ୟାରେ ଯିମୁ କହନୁ, ଇଛନ୍ ନାଇଁ ସେ ଯେ ଗୁର୍ଦୁ ଲୋକଟା ଚିନିକେ ମତେ ସବୁ ନୁରି ଖୁଜିକିନା ରଖିଥିବାର୍ ପଡ଼୍ସି। ନୁରି ଖୁଜି ବୋଲେ ଗୋଦରେଜ୍ ଭିତରେ ବେଶୀ ଖେଞ୍ଜା ଖୁଞ୍ଜି ପେଞ୍ଜା ପୁଞ୍ଜି ହେଇକିନା କପଡ଼ା ରହିଯାଇଥିସି, କେନ୍ଟା କାଟା କେନ୍ଟା।
ଛଅ ଛଅ ଜଣଟା ମୋର୍ ଦିମାଗ ହିଁ କାମ ନି ଦିଏ, ପାଗଲ ଲାଗ୍ସି। ଜଣେ ଜଣଙ୍କଟା ଚାରି ଚାରି ଖଣ୍ଡ ଧରଲା ବେଲେ ଛଅ ଜଣଟା କେତେ ଖଣ୍ଡ ହେଲା? କେତେ ଖଣ୍ଡ ହେଲା କହ?
ଜଣେ ଜଣେ କେତେଟା?
ଚାରି ଚାରି ଖଣ୍ଡ ହେଲା, ଛଅ ଜଣଟା କେତେ?
24।
24ଟା। ମୁଇଁ ନି ଜାନେ କି ପାଠ ନି ପଢ଼ବାର୍।
ପାଠ ପଢ଼ିଛୁ, ଲେକିନ୍ ଭୁଲି ଯାଇଛୁ।
ଠିକ୍ କହୁଛୁ। ମତେ କାଁ କହୁଛି, ପାଠ ପଢ଼ିଛୁ ଲେକିନ୍ ଭୁଲି ଯାଇଛୁ ବୋଲୁଛି ସେ କୁଟୁ ବୋଲବାର୍। ତ ଚାଲ, ମୁଇଁ ସବୁ ସଉଟଲି ଯାଏସି ଆରୁ ହେବା ବେଲେ କଥା ହେମା। ଆରୁ ମୁଇଁ ଏଇଟା କାଲିର ଭିଡ଼ିଓକେ ନିକେ କଣ୍ଟିନ୍ୟୁ କରୁଛେଁ। ଆର୍ କାଲ୍କା ନିକେ ମୁଇଁ ସନ୍ଧ୍ୟା ତକ୍ ଭିଡ଼ିଓ ବନେଇଥିତି, ତ ହେନ୍ତା କଥା ଗୁଡ଼ାକ ଲାଗି ମତେ ଖୁବ୍ ଝାଟା ଲାଗଲା। କାଁ ହେଲା ରେ?
ମମି, ଆଇସ୍କ୍ରିମ୍ ଦିଟା ଅଛି।
ତ ଖରାପ ଲାଗଲା ବୋଲାନୁ, ମନ୍ ଖୁବ୍ ଖରାପ ଲାଗଲା, ଦୁଃଖ ଲାଗଲା। ମୁଇଁ ତ କାନ୍ଦି କୁନ୍ଦା ବି ପକେଇଛେଁ। ମୋର୍ ଘରର୍ ଲୋକ୍ ମତେ କିଏ କିଛି ନି କହେ କନ କି ମୋର୍ ହଜବେଣ୍ଡ ବି କିଛି ନି କହେ। ଏନ୍ତା ଛୁଆମାନଙ୍କର କଥା ଲାଗି ଏନ୍ତା ସେ ଛୁଆମାନେ କାନ୍ଦୁଛନ୍, ମୁଇଁ ବି କାନ୍ଦୁଛେଁ, କାନ୍ଦି କୁନ୍ଦା ପକାନୁ। ତ ଭଲ୍ ନି ଲାଗଲାନ ମତେ ଆରୁ କରବାକେ। କାଲି ଭିଡ଼ିଓ କଣ୍ଟିନ୍ୟୁ ନି କରିନ, ସେଥିର୍ଲାଗି। ମୋର୍ ଆବାଜ ଅଛି କେଁ? ଶୁଭୁଥିବା କେଁ? ଲେଖା କେତେ କଲେ ବଲେ କହୁଛେଁ ମୁଇଁ।
ଭଏସ୍ ଟିକେ କର।
ନି ରଡ଼ାନ, ମତେ ଭଲ୍ ନି ଲାଗ୍ବାର୍। ଟିକେ କାମ୍ କରବା ନି ଗହଦି ଯାଉଛେ ସାଁ ସାଁ ଲାଗିକିନା। ଆରୁ ପୁରା ସେ କହ ତ ନି ଖାଇଲେ ନି ପିଇଲେ ଯେନ୍ତା ନି ଲାଗ୍ସି, ହେନ୍ତା ଲାଗୁଛେ। ତ ଇଟା ଖାଇ ଖାଇ ପିଇ ପିଇ ହେନ୍ତା ଲାଗୁଛେ। ବେଲ୍ଟେ କେନ୍ତା ଲାଗ୍ବା କେଜାନି, ବେଲ୍ଟେ କେଁ ଦିନଟେ କହ।
ପାନି କାଟିନ।
ନି କାଟିନ, ସରିଗଲାନ ମୋର୍ ବାଲ୍। ଆର୍ ଫିର୍ କାଟ୍ମି କାଣା କେ? ଦେଖ, ମୁଇଁ ବାଲ୍ ଟିକେ କାଟ୍ମି, କଟେ କରାମି ବୋଲୁଥିନି, ସେ ଲେଜର୍ରେ କଟେ ମଗାମି ବୋଲୁଥିନି, ହେଲେ ନିକେଁ ଥାଉ, ଘୋଡ଼ା ଲାଞ୍ଜ ଲଜା ହେଇକରି ଲମ୍ବା ଲମ୍ବା ହେଇଥାଉ ବୋଲି ଭାବ୍ନି। ଆର୍ ନି କଟାଇ ହେଇ। ଫେର୍ ବି ମନ୍ ନି ମାନବା ବୋଲେ ଫିର୍ ବି କଟେଇ ଦିନେ ଏତେ। ମୋର୍ କେତେ ବାଲ୍ ଥିଲା, ସବୁ ଝଡ଼ିଗଲାନ। ମୁଇଁ ଆଗ୍ଲର୍ ଫଟୋ ମାନେ ନିକେ ମୋର୍ ବାଲ୍ ଲାଗି ଏଖା ନି ଦେଖେଁ। ଏତେ ମୋଟା ହେଇକିନା ନିକେ ପୁରା ଏନେ ପଡୁଥିବା। ମୁଇଁ ଦେଖେଁ ଏଖା ନି ଆଗ୍ଲର୍ ଫଟୋ ମାନେ। ସତେ ମତେ କେତେ ବାଧସି। ମୋର୍ ବାଲ୍, ମୋର୍ ବାଲ୍ ବୋଲି ଦିନ ପଲେଇ ଯାଏସି ଦେଖିଲେ ସତେ।
ବେଲେ ତମେ ବାଲ୍ ବେଲେ ତମେ ଯୋ ବାଲ୍ ଥିଲା ନା?
ହଏ, ମୁଇଁ ପତଲା ଥିଲି।
ହଏ।
ହଏ। ମୁଇଁ ଯେତେବେଲେ ପତଲା ମୁଇଁ ଯେତେବେଲେ ପତଲା ଥିଲି, ସେତେବେଲେ ମୋର୍ ବାଲ୍ ଖୁବ୍ ମୋଟା ଥିଲା।
ଫଟୋ ଦେବା ତ ମୁଇଁ ଦେଖିବେ।
ଯେତେବେଲେ ଟିକେ ମୋଟା ହେଇ ଆସିନି, ମୋର୍ ବାଲ୍ ଝଡ଼ିଗଲା। ତ ଚାଲୁନ୍, ବହୁତ କଥା ଲାଗିଗଲି ନା, ଯାଏସି କବାର୍ କରି ଯାଏସି। ହଦରି ହଦରି କରୁଛେଁ। ମୋ କାନ୍ କାଣା ଦିଶୁଛେ, ମୋର୍ କାନ୍ ବି ଦୁଖଉଛେ। ଯା ଏଟା ଭିତରେ ଦେଇଥିବୁ, ଯା ପାରିଲେ ମାଜିଦେମା। ଟାଟା, ଚାଲ।
ତ ଯେତେ ମୋର୍ କାମ୍ ଥିଲା ନି ଛାଡ଼ିଦେଲି ପ୍ୟାକିଂ କରବାରଟା। ଆରୁ ହଦରା ଲାଗଲା ଆର୍ ବହୁତ ଗମକୁ ଥିଲା, ତ ତଲକେ ଆସିଥିଲି। ତ ଏଇଟା ଛୁଆମାନେ ନିକେ ସାଇକେଲ ଶିଖୁଥିଲେ, ତ ମତେ ଘେ ଦିଅ ତ ଚଲେଇ ଦେଖ୍ସି ବୋଇନି। ଆର୍ ଇଟା ନିକେ ମୁଇଁ ମାଗିଛେଁ ଘେ ଚଲାବାର୍ କାଜେ। ତ ବହୁତ ଦିନ ହେଇଗଲାନ ନାଇଁ ବସବାର୍, ଜାନମି କି ନାଇଁ ଜାନେ, ଟିକେ ଦିଅ ବସ୍ସି ବୋଲିକିନା କହେଲି। ଆର୍ ମୁଇଁ ସେଠାନେ କିନ୍ଦ୍ରି ନି ପାରୁଥାଇ। ଦେଖ, ସାଇକେଲ ବସବାରଟା ତ ଦୂରର କଥା, ତ ସେଟାକେ ସାଧା କିନ୍ଦ୍ରି ପକେଇଛେଁ।
ମମି ଆଜିକା ସାଇକେଲ ଶିଖୁଛନ୍, କେତେ ଦିନର ବାଦ ପୁରା ଶିଖୁଛନ୍। ଶିଖୁଛନ୍ ବୋଲେ ବସୁଛନ୍, ଆଗରୁ ଜାନିଛନ୍ ନା?
ନେ ବୁଆ, ପଡ଼ି ପୁଡ଼ା ଯିବୁ, କାହିଁକି କଥା।
ମୁଇଁ ନି ପଡ଼ା। ଏ ଭାଇ, ଇଆଡ଼େ
ଏ ର ରେ ର। ନେକା ଦେଖି।
ଧରିଥା। ଧରିଥା।
ର ର, ହେନ୍ତା ନି ହଉସ୍ ର।
ତ ବାବୁକେ ବସେଇଥିଲି, ତ ଡର୍ ଲାଗଲା କହନୁ, ବହୁତ ଦିନ ହେଇଗଲାନ ନି ବସିଥାଇ, ତ ପଡ଼ି ପୁଡ଼ା ବି ଯିବୁ ବଇନି। ଆର୍ ସେଟାକେ ଉତରେଇ ଦେନି। ଆର୍ ଏଇଟା ନିକେ ମୁଇଁ ବସୁଛି, ତ ଛୁଆମାନେ ନିକେ ସେମାନେ ଗହକି ହଉଛନ୍, ମୁଇଁ ଚଲଉଛେଁ। ଆର୍ ମତେ ବି ନିକେ ପୁରା ଖୁସ୍ ଲାଗଲା। ମତେ ନିକେ ପୁରା ଏକ୍ଲା ଏକ୍ଲା ଲାଗୁଥିଲା ବୋଲନୁ, ଟିକେ ଏମାନଙ୍କର୍ ସାଙ୍ଗେ ବୁଲାବୁଲି କନି ଆର୍ ଟିକେ ଚଲାନି ବୋଲେ ନିକେ ବଢ଼ିଆ ଲାଗଲା, ମଜା ଲାଗଲା କହନ, ଆର୍ ଟିକେ ଖୁସ୍ ଲାଗିଗଲା। ତ ଚାଲନ୍, ମୁଇଁ କପଡ଼ା ଲତା ବି ରଖିଛେଁ ତାଲି ପ୍ୟାକିଂ କରବାର୍ ଲାଗି। ତ ମୁଇଁ ଆଜିର୍ ଭିଡ଼ିଓ ଏଠାନେ ଏଣ୍ଡ କରୁଛେଁ। ଆର୍ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ କରବାର୍ ଲାଗି ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ।
ଇଟା ଲିକା ଧରିକିରି ବୁଲୁଛେ ସିଆଡ଼େ। ମୋର୍ ସବୁ କାମ ଛାଡ଼ି ଦେଇକିନା ମୁଇଁ ପଲେଇ ଆସିଛେଁ ଆଡ଼କେ, ଆରୁ ବୁଲୁଛେଁ, ଯାଏସି କଭର୍ କରମି। ଟିକେ ମାଇଣ୍ଡ ଫ୍ରେଶ୍ ଲାଗଲା।
ବସଲା।
ଛୁଆମାନେ ଅଛି। ବାବୁ କେନେ ରହେଲା ରେ? ହେ ଦେ କାନ୍ଦୁଛେ ଦେଖ ହେ। ହ୍ୟାଲୋ। ହେ, କାଁ ହେଲା ହେଟା?